ସାମ୍ନାକୁ ଆସିଲା ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଥିବା ହିତାଧିକାରୀ, କେଉଁମାନେ ପାଇବେ ନାହିଁ ଟଙ୍କା ଏବଂ ଏହା ପଛରେ କାରଣ କ'ଣ ରହିଛି। ତେବେ ଆପଣଙ୍କର ନାଁ ଏହି ଲିଷ୍ଟରେ ଅଛି କି? ଆସନ୍ତୁ ଜାଣି ରଖିବା। ଆଉ ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ କେମିତି ପାଇବେ? ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟା ଚାଲିଛି, ଆଉ ଏହାରି ଭିତରେ ଆସିଛି ଅଯୋଗ୍ୟ ତାଲିକା। ହଜାର ହଜାର ଆବେଦନକାରୀ ବାଦ ପଡ଼ିଯାଇଛନ୍ତି ଏହି ଯୋଜନାରୁ। ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରୁଥିଲେ ହିଁ ଚୂଡ଼ାନ୍ତ ତାଲିକାରୁ କାଟି ଦିଆଯାଇଛି। ତେଣୁ କେଉଁ ଆଧାରରେ ଆବେଦନକାରୀଙ୍କୁ ଯୋଜନାରୁ ବାଦ ଦିଆଯାଇଛି ଓ କିଏ ବାଦ ଦେଇଛି, ଏହା ବର୍ତ୍ତମାନର ବଡ଼ ପ୍ରଶ୍ନ। ତେବେ କିଛି ନିୟମାବଳୀ ରହିଛି, କିନ୍ତୁ ଅନେକ ମହିଳା ସେ ନିୟମାବଳୀ ମାନି ମଧ୍ୟ ତାଙ୍କୁ ପଇସା ମିଳିନାହିଁ। ସୁଭଦ୍ରାର ହିତାଧିକାରୀ 5000 ପାଇଁ ଖୁସି, କିନ୍ତୁ ବାଦ ପଡ଼ିଯାଇଥିବା ଆବେଦନକାରୀଙ୍କ ମୁଣ୍ଡରୁ ହାତ ହିଁ ଖସୁନି। ସୁଭଦ୍ରା ୱେବସାଇଟ୍ରେ ପ୍ରକାଶ ପାଇଥିବା ତାଲିକା ସେମାନଙ୍କ ପାଇଁ ଚିନ୍ତାର କାରଣ। ଏଥିପାଇଁ ସେ ଯୋଗ୍ୟ ହିତାଧିକାରୀ ହେବାକୁ ସରକାର ଦେଇଥିବା ମାନଦଣ୍ଡ ପୂରଣ କରିଥିଲେ ମଧ୍ୟ ତାଙ୍କୁ ତାଲିକାରୁ କାଟି ଦିଆଯାଇଛି। ଆଉ କାହାର ଉଦାହରଣ କାହିଁକି ବା ନେବା, ଯେତେବେଳେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆବେଦନକାରୀ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଏମିତି ଅନେକ ଜାଗାରୁ ମଧ୍ୟ ଏଭଳି ଭାବରେ ଅପଡ଼େଟ୍ ଆସୁଛି ଯେ ସବୁ ନିୟମ ମାନି ମଧ୍ୟ ତାଙ୍କୁ ଏହି ଟଙ୍କା ମିଳୁନାହିଁ। ଏ ସ୍ଥିତି ଉପକୂଳରୁ ଉପାନ୍ତକୁ ଲମ୍ବିଛି। ମାଲକାନଗିରିରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଆବେଦନ କରିଥିବା ମହିଳା ପରିବାରଙ୍କଠାରୁ ଅଲଗା ହୋଇଥିଲେ ମଧ୍ୟ ଶ୍ୱଶୁରଙ୍କର ଚାକିରି ଏବଂ ଶାଶୁଙ୍କର ପେନ୍ସନ୍ ଥିବା ଦର୍ଶାଇ ବାଦ ଦିଆଯାଇଛି। ତେବେ ଯେଉଁ ନିୟମ ରହିଥିଲା, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି। ଯଦି ପରିବାରରେ କେହି ସରକାରୀ ଚାକିରି କରିଥିବେ, ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଏତଦ୍ ବ୍ୟତୀତ 5 ଏକର ଜଳସେଚିତ ଓ 10 ଏକର ଅଣଜଳସେଚିତ ଜମି ଥିଲେ, ପରିବାରର ସଦସ୍ୟ କେହି ପେନ୍ସନ୍ ପାଉଥିଲେ କିମ୍ବା ପରିବାରରେ ଚାରିଚକିଆ ଯାନ ରହିଥିଲେ, 1500 ଟଙ୍କାରୁ ଅଧିକ ମାସିକ ସହାୟତା ପାଉଥିଲେ ଏବଂ ବ୍ୟକ୍ତିଗତ ଭାବରେ କେହି ଯଦି ଛାତ୍ରବୃତ୍ତି ପାଉଛନ୍ତି, ତେବେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଆପଣ ବି ଯଦି ଅଯୋଗ୍ୟ ହୋଇଛନ୍ତି କିମ୍ବା ଆପଣ ନିୟମାବଳୀ ମାନି ମଧ୍ୟ ଆପଣଙ୍କୁ ପଇସା ମିଳୁନି, ତେବେ ସୁଭଦ୍ରା ୱେବସାଇଟ୍କୁ ଯାଆନ୍ତୁ, ଆଧାର ନମ୍ବର ଦେଇ ଏହାର ପୁରା ସତ୍ୟତା ପ୍ରଥମେ ଜାଣନ୍ତୁ, ତାପରେ ଆପଣ ଏହାର ସମାଧାନ ବାଟଟି ପାଇପାରିବେ। ଦେଖନ୍ତୁ, ଆପଣ ଷ୍ଟାଟସ୍ ଯଦି ଚେକ୍ କରୁଛନ୍ତି ସୁଭଦ୍ରା ଯୋଜନାରେ, ତେବେ ଆପଣଙ୍କୁ ଜଣାପଡ଼ିବ ଯେ କେଉଁ ଆଧାରରେ ଆପଣଙ୍କୁ ଏହି ଯୋଜନାରୁ ବାଦ ଦିଆଯାଇଛି। ଯଦି ବ୍ୟାଙ୍କ ସମ୍ପର୍କୀୟ କୌଣସି ଅସୁବିଧା ଅଛି, ତେବେ ବ୍ୟାଙ୍କରେ ଯାଇ ଆପଣ ନିହାତି ଭାବରେ ସମାଧାନ କରିପାରିବେ। ନଚେତ୍ ଯଦି ଆପଣଙ୍କର ଆପ୍ଲାଏ କରିବାରେ କୌଣସି ଭୁଲ ରହିଛି, ତେବେ ଜନସେବା କେନ୍ଦ୍ରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତେବେ ଏଇ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇ। ଆଗାମୀ ଦିନରେ ଏହାର ବଡ଼ ବଡ଼ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।